Good morning to all of you. So କାଲିର ତ ଦେଖିଲେ ଇଭିନିଂର, ତ ଇଭିନିଂରେ ମୁଁ ଯେମିତି ରାତିରେ ଡିନର୍ ବନେଇଲି, ଡିନର୍ ବନେଇକି ଖାଇଲୁ, ତାପରେ ଟିକେ ଏମିତି ବସିଲୁ, ସବୁ ପ୍ଲାନିଂ ପ୍ଲଟିଂ ସବୁ ଚାଲିଲା, କେମିତି କ'ଣ କରାଯିବ। ମର୍ଣ୍ଣିଂ ହେଇଯାଇଛି। ଆଉ ଏଇଠି ସବୁ ଆମର ପ୍ୟାରଟ୍ ଆସିକି ବସୁଛନ୍ତି, ମୁଁ ଆପଣଙ୍କୁ ସେଇଟା ଦେଖାଉଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଘର ସାମ୍ନାରେ ସବୁ ପ୍ୟାରଟ୍ ଆସିକି ବସୁଛନ୍ତି, ପୁରା ଚାରିଟା ପ୍ୟାରଟ୍। ଅନ୍ଧାର ହେଇଛି ତ କଲର୍ ଆପଣଙ୍କୁ ଦେଖାଯାଉନଥିବ, ବ୍ଲାକ୍ ବ୍ଲାକ୍ ଦେଖାଯାଉଥିବ, ବଟ୍ ଦେଖନ୍ତୁ କେମିତି ପ୍ୟାରଟ୍ ବସୁଛନ୍ତି। ବହୁତ ଚାରିଟା ବସୁଛନ୍ତି, ଛଅ ସାତଟା ବସିଥିଲେ, ଦୁଇ ତିନିଟା ଉଡ଼ି ଯାଇଛନ୍ତି ଆଉ ବସିଛନ୍ତି। ଏଭ୍ରିଡେ ମାନେ ପ୍ରାୟ ସବୁ ଟାଇମ୍ରେ ଆସିକି ସେମାନେ ବସୁଛନ୍ତି। ସେ ଫ୍ରଣ୍ଟରେ ଯିଏ ଆମର ନେବର ଅଛନ୍ତି, ସିଏ ମୋତେ ଇନଫର୍ମ କଲେ କି ଏଇଠି ପ୍ୟାରଟ୍ ଆସନ୍ତି। ମୁଁ ଫାର୍ଷ୍ଟ ତ ବିଲିଭ୍ କଲିନି, ପ୍ୟାରଟ୍ ଏଠି କାହିଁ ଆସୁଛି? ସତକୁ ସତ ଟିକେ ଆସୁଛନ୍ତି ପ୍ୟାରଟ୍। ଆଉ ଆକାଶରେ ମେଘ ଦେଖନ୍ତୁ, ଆଉ ସେପଟ ଭ୍ୟୁ ଦେଖନ୍ତୁ ଖାଲି। ବର୍ଷା ମାନେ ଏତେ ଜୋରସେ ହେଉଛି ମୁମ୍ବାଇରେ, କହିବାକୁ ନାହିଁ, ମାନେ ଷ୍ଟପ୍ ହିଁ ହେଉନି। ହଜବେଣ୍ଡ ତାଙ୍କର ଡେଲି ବାହାରୁଛନ୍ତି ଅଫିସ୍ ଯିବେ ବୋଲି, ମୋତେ ସକାଳୁ ଉଠେଇ ଦେଉଛନ୍ତି, ବଟ୍ ଆଉ ଯାଉନାହାନ୍ତି, ଏତେ ବର୍ଷା ହେଉଛି। ଏଇଠି ଦେଖନ୍ତୁ, ଏଇଠି ମୋର ଗଛ ଅଛି, ସବୁ ଲଗେଇଛି। ଏଇଠି ତୁଳସୀ ମାତାଙ୍କୁ ସେପଟେ ରଖିଛି ମୁଁ, ଆଉ ଏପଟେ ଆଲୋଭେରା ଗଛ ଗୋଟେ ଅଛି, ଏଠି ମିନି ଟଗର, ଏଇଠି ଗୋଟେ ସଦାବାହାରୀ, ଆଉ ଏଇଠି ରଙ୍ଗଣୀ ଫୁଲ ଅଛି, ଆଉ ସେଠି ପିଜିଅନ୍ ବି ଆସିକି ଗୋଟେ ବସିଛି। ଏଇଟା ମୋର ଗୋଟେ ଗଛ ଯେଉଁଟାକି ଛୋଟ ଛୋଟ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଫୁଟେ, ତରାଟ ଫୁଲ ଟାଇପ୍, ସମ୍ କାଇଣ୍ଡ ଅଫ୍ ତରାଟ ଫୁଲ। ଆଉ ଏଇଟା ତ ନର୍ମାଲି ଗଛ ଅଛି ଏମିତିକା। ପୁଣି ଜୋରସେ ବର୍ଷା ଆସିଗଲାଣି ଟିକେ, ମାନେ ବର୍ଷା ଥମୁ ହିଁ ନାହିଁ। ଆଉ ପ୍ୟାରଟ୍ ମାନେ ବି ସବୁ ପଳେଇଲେଣି, ଆଉ ଯାଇକି ସେଠି ବସିଲେଣି। ଦେଖନ୍ତୁ, ତାଙ୍କ ଛାତ ଉପରେ ବସିଛନ୍ତି ଯାଇକି। ଆମ ଟେରେସ୍ ଉପରେ ବି ଆସିକି ବସନ୍ତି। ମୁଁ ଟେରେସ୍କୁ ଦିନେ ଆପଣଙ୍କୁ ନେଇକି ଯିବି। ଟେରେସ୍ରେ ସେ ଫ୍ରଣ୍ଟ ବାଲାର ଯେଉଁ ଦିଦି ଅଛନ୍ତି, ଯେଉଁ ନେବର ଦିଦି, ସିଏ ବହୁତ ସାରା ଗଛ ବଗେରା ସବୁ ଲଗେଇଛନ୍ତି। ଆଉ ଯେହେତୁ ମୋର ଏଇଠି ଘର ଫ୍ରଣ୍ଟଟା ପୁରା ଖାଲି ଅଛି, ମାନେ ଭେଣ୍ଟିଲେସନ୍ ବହୁତ ଭଲ ହେଉଛି। ଏଠି ବିଲ୍ଡିଂ କିଛି ହେଇନି, ସେଥିପାଇଁ ଭେଣ୍ଟିଲେସନ୍ ବହୁତ ହି ବଢ଼ିଆ ହେଉଛି। ସୋ ଭିଉଅର୍ସ, ମର୍ଣ୍ଣିଂରେ ଟିକେ ବିଜି ରହିଗଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ତ ଡାଇରେକ୍ଟଲି ମୁଁ ଭିଡ଼ିଓ ଏବେ ଇଭିନିଂଠୁ ହିଁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ ଇଭିନିଂରେ କ'ଣ କ'ଣ ମୁଁ କରୁଛି। ଦେଖନ୍ତୁ ଏଠି କ'ଣ ଚାଲିଛି। ଲ୍ୟାପଟପ୍ ଅନ୍ ହେଇକି ରହିଛି, କିନ୍ତୁ ତାଙ୍କର ସିଏ ଯାଇକି ସେଠି ଖଟରେ ଶୋଇଲେଣି। ଠକ କେଉଁଠିକାର, ତମେ କାମ କରୁନ କି? ଦେଖନ୍ତୁ, ନୋ ରିପ୍ଲାଏ। ସେଇଟା ଅନ୍ ରଖିକି ତାଙ୍କର ଯାହା କରୁଛନ୍ତି। ଆଉ ଏଇଠି ମୁଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଆଜି ବନଉଛି ଇଭିନିଂରେ। ଇଣ୍ଟରେଷ୍ଟିଂ ବନଉଛି ନୁହେଁ, ବନେଇବାର କିଛି ନାହିଁ। ମକା ଆଣିଥିଲି ଯେହେତୁ ବାହାରୁ ମଗେଇଥିଲି ଅନଲାଇନ୍, ଆଉ ସେଇଟା ଆସିଛି। ତ ଭାବିଲି ଯେତେବେଳେ ବର୍ଷା ପାଗ ଯେହେତୁ ଅଛି, ମକା ଖାଇବାରେ ବହୁତ, ମାନେ ବର୍ଷା ପାଗରେ କର୍ନ ଟିକେ, ସୁଇଟ୍ କର୍ନ ଯେଉଁଟାକି ମକାକୁ ପୋଡ଼ିକି ଖାଇଲେ ଆଉ କି ବଏଲ୍ କରି ଖାଇଲେ ବଢ଼ିଆ ଲାଗେ ଖାଇବା ପାଇଁ ଇଭିନିଂରେ। ତ ମୁଁ ସେଇଟା ମଗେଇ ଦେଇଥିଲି। ଯେତେବେଳେ ଭେଜିଟେବଲ୍ସ ମଗାଉଥିଲି, ମୁଁ ତାଙ୍କୁ କହିଲି ମଗେଇ ଦେବା ପାଇଁ, ସେ ଆସିଯାଇଛି। ମୁଁ ତାକୁ ଟିକେ ବଏଲ୍ କରିଦେଇଛି। ପୋଡ଼ିବି ବୋଲି ଭାବୁଥିଲି, ବଟ୍ ମୁଁ କହିଲି ନାଇଁ, ବଏଲ୍ କରିଦେବା ଭଲ। ପୋଡ଼ିଲେ ଗ୍ୟାସ୍ ଫ୍ୟାସ୍ ଗୋଟା ଏବେ ଇଏ ହେବ। ଆଉ ମୋତେ ଆକ୍ଚୁଆଲି ପୋଡ଼ାଟା ଏତେ ବେଶୀ ଭଲ ଲାଗେନି, କାହିଁକିନା ମୁହଁ ଫୁହଁ ସବୁ କଳା ହେଇଯାଏ। ତ ଏଇଠି ମକା ସିଝିବାକୁ ରଖିଦେଇଛି। ମକା ସିଝିଗଲା ପରେ ଇଭିନିଂରେ ଆଜି ସେଇଟା ହିଁ ଟିଫିନ୍ ହେବ, ଟିକେ ସ୍ନାକ୍ସ କ'ଣ ସୁଇଟ୍ କର୍ନ ହେବ, ଲେମନ୍ ଆଉ। ସୋ ଭିଉଅର୍ସ ଦେଖନ୍ତୁ, ଯେହେତୁ କିଚେନ୍ରେ ଆମର କିଛି ସେଲ୍ଫ ନଥିଲା, ସେଥିପାଇଁ ହଜବେଣ୍ଡ ଗୋଟେ ମାନେ ଏମିତି ରେକ୍ ବନେଇବା ପାଇଁ ଅର୍ଡ଼ର ଦେଇକି ବନା କରେଇଛନ୍ତି। ତ ସିଏ ଆସିଛନ୍ତି, ଯିଏ ସିଏ ଆସିଛନ୍ତି ଆଉ ବନେଇକି ଆଣିଛନ୍ତି, ତାକୁ ଏଇଠି ଖାଲି ଫିଟିଂ କରୁଛନ୍ତି। ଯେଉଁଥିରେ ଏଇଥିରେ ମୁଁ ଡବା ବଗେରା ସବୁ ରଖିବି, ଯାହା ବି ମୋର ଗ୍ରୋସରୀ ସାମାନ ଯାହା ବି। ତ ସେଇଟା ଫିଟିଂ ଏବେ ଚାଲିଛି। ସୋ ଆମର ରେକ୍ଟା ଏଇଠି ଅଲମୋଷ୍ଟ ସେ ଫିଟିଂ କରିସାରିଲେଣି, ବାସ୍ ଖାଲି ସ୍କ୍ରୁ ସବୁ ଟାଇଟ୍ କରୁଛନ୍ତି। ସୋ ଏଇଟା ହେଇଗଲା ଆମର ଗୋଟେ ଏଇଠି। ଯେହେତୁ ଏଇଠି କିଚେନ୍ରେ ତ ଏମାନେ କିଛି ସେଲ୍ଫ ହିଁ ବନାନ୍ତିନି, କ'ଣ ପାଇଁ ବନାନ୍ତିନି ଭଗବାନ ଜାଣନ୍ତି। ତ ଏଇଟା ହେଇଗଲା ଆମର ଗୋଟେ ସେଲ୍ଫ ବନେଇ ନେଲୁ, ଯେଉଁ ଟିକେ ବହୁତ ସାରା ତା ଭିତରେ ଡବା ବଗେରା ବହୁତ ସାରା ଧରିଯିବ। ସୋ ଆପଣମାନେ ତ ଦେଖିଲେ, ସେଲ୍ଫ ହେଇଗଲା, ସେଲ୍ଫ ବନେଇ ନେଲୁ ଆମେ। ଯେହେତୁ ଏଠି କିଛି ସେଲ୍ଫ ନଥିଲା, ତ ଏଇଟା ଗୋଟେ ବନେଇ ନେଇଛୁ ଏବେ।
ଯେଉଁଟାକି ମାନେ ପୁରା ଲାଇଫ୍ ଟାଇମ୍ ଯାଏଁ ରହିବ। ବହୁତ ସାରା ଷ୍ଟ୍ରଙ୍ଗ ବାଲା ବନେଇ ନେଇଛୁ। ଆଉ ସେଇଠି ଯେଉଁ ସେଇପଟେ ଯେଉଁ ଜାଗା ଅଛି, ଯେଉଁଠି ସିଲିଣ୍ଡର ଆପଣଙ୍କୁ ଦେଖେଇଲି, ସେଇଟା ବି ଆମେ ସେଇଠି ବି ପାଇଁ ବି ଗୋଟେ ବନେଇ ନେବୁ। ବଟ୍ ଏବେ ଫିଲହାଲ ଯେହେତୁ ମୋ ପାଖରେ ସିଲିଣ୍ଡର ଅଛି ଗୋଟେ, ଅଧା ୟୁଜ୍ ଯେଉଁଟା ମୁଁ ଏବେ କରୁଛି, ସେଇଟା ସରିଗଲା ପରେ ଗୋଟେ ନୂଆଟା ବି ଅଛି। ସେଇଟା ସରିଲା ପରେ ଆମେ ଗ୍ୟାସ୍ ପାଇପ୍ ଲାଇନ୍ରୁ କନେକ୍ସନ୍ ନେଇଯିବୁ। ଆଉ ସିଲିଣ୍ଡର ଦୁଇଟା ଆମେ ଭାବୁଛୁ ଡିପୋଜିଟ୍ କରିଦେବୁ ନେଇକି, କାହିଁକିନା ସିଲିଣ୍ଡର ଆଉ କିଛି ଦରକାର ବି ନାହିଁ, ଖାଲି ଘରେ ସ୍ପେସ୍ ଏମିତି ଜାଗା ମାରିବ। ତ ସେଇଟା ଏବେ ଆଉ ଇଭିନିଂରେ କାମ ଲାଗିଗଲା, କାହିଁକିନା ଯେହେତୁ ସେଲ୍ଫ ଆସିଗଲା, ଏବେ ହେଉଛି ବଡ଼ କାମ ହେଉଛି ଡବା ବଗେରା ସବୁକୁ ସଜାଡ଼ିକି ତାକୁ ରଖିଦେବି। ତ ସେତେ ଭିତରେ ତ ଇଭିନିଂରେ କରିବି। ତ ଏବେ ମୁଁ ମକା ଯେଉଁ ସିଝେଇଥିଲି, ଯାଉଛି ଟିକେ ମକା ଖାଇନେବା, ତାପରେ ଟିକେ ଚା ପିଇ ନେବା। ଚା ପିଇ ନେଇ ସାରିକି ଫ୍ରେଶ୍ ହେଇଯିବା, ଟିକେ ସନ୍ଧ୍ୟା ଦେଇଦେବା। ତାପରେ ଆଜି ଇଭିନିଂରେ ଯେମିତି ଆଉ ମୋତେ ରାତିରେ କିଛି ରୋଷେଇ ସେମିତି ନାହିଁ। ଦିନରେ ମୁଁ ମଟର ତରକାରୀ ରୁଟି ହିଁ ଖାଇ ଦେଇଥିଲୁ ଆମେ ଆଜି ଲଞ୍ଚରେ। ତ ମଟର ତରକାରୀ ରଖିଦେଇଛି ଫ୍ରିଜ୍ରେ, ଟିକେ ରହିଯାଇଥିଲା ଏକ୍ସଟ୍ରା। ଆଉ ରାତିରେ ଖାଲି ମୁଁ ରୁଟି ବନେଇବି। ତ ଆରାମସେ 9ଟା, 9:30 ସୁଦ୍ଧା ବନେଇଲେ ବି ଚଳିବ। ତ ଇଭିନିଂରେ ତାଙ୍କର ମିଷ୍ଟରଙ୍କର ବି ଅଫିସ୍ କାମ ସରିଲା ପରେ ଆମେ ଟିକେ ମିଶିକି ସଜେଇଦେବୁ। ତ ଏବେ ଟିକେ ମକା ଖାଇନେବା, ଖାଇ ନେଇକି ଫ୍ରି ହେଇକି ଇଭିନିଂରେ ମୁଁ ସଜେଇବି କେମିତି କ'ଣ ଦେଖେଇବି ଆପଣମାନଙ୍କ ସହିତ। ମକା ସିଝା ଯାଇଛି, ଲଙ୍କା, ଲୁଣ, ଲେମ୍ବୁକୁ ସେଥିରେ ଏବେ ଗ୍ରୀସ୍ କରାଯିବ। ଇଭିନିଂରେ ଆଉ ବର୍ଷାରେ ଭୁଟ୍ଟା ଖାଇବାର ମଜା କିଛି ଅଲଗା।
ଗୋଟେ ସିଝେଇଛ ତ?
ଗୋଟେ ହିଁ ଆସିଥିଲା।
ହଉ।
ଗୋଟେ ଗୋଟେ ଟିକେ ଖାଇକି ଚାହା ପିଇଦେଲେ ହେଲା ଆଉ। ସୋ ଫ୍ରେଣ୍ଡସ୍, ମକା ଖାଇସାରିକି ଏବେ ଆମେ ଲାଗିଯାଇଛୁ କାମରେ। ଏବେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଠି ମାର୍କର ଗୋଟେ ନେଇଛି ଆଉ ଗୋଟେ ପ୍ଲେନ୍ ପେପରରେ ସବୁ ନାଁ ଲେଖୁଛି। ଯାହା ଯାହା ବି ସାମାନ ମୋର ପାଖରେ ଅଛି, ତାର ସବୁ ନାଁ ଲେଖୁଛି ଡବା ଉପରେ ଷ୍ଟିକ୍ କରିବା ପାଇଁ, କାହିଁକି ନା ଆପଣଙ୍କୁ ଇଜିଲି ମିଳିଯିବ କିଚେନ୍ରେ। ଆଉ ଏଇଟା ବହୁତ ବଜେଟ୍ ଫ୍ରେଣ୍ଡଲି ବି, ମାନେ ଜିରୋ କଷ୍ଟ କହିବାକୁ ଗଲେ। ଆପଣମାନଙ୍କୁ ମାନେ କିଛି ଖର୍ଚ୍ଚ ବି କରିବାକୁ ପଡ଼ିବନି ଆଉ କିଚେନ୍ ବହୁତ ବଢ଼ିଆ ଭାବରେ ଅର୍ଗାନାଇଜ୍ ହେଇଯିବ। ଆଉ ଆପଣ ଏଇଠି ଦେଖିପାରୁଥିବେ, ମୋ ଡବା ଉପରେ ସେ ସବୁ ହ୍ୱାଇଟ୍ ଯେଉଁ ଚିଟ୍ରେ ଲେଖିଥିଲି ନା, ତାକୁ ମୁଁ ସେଲୋ ଟେପ୍ ଦେଇକି ବଢ଼ିଆକି ଷ୍ଟିକ୍ କରିଦେଇଛି। ତ ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି, ସାମ୍ନାରେ ଆପଣ ପଢ଼ିକି ବି ଆରାମସେ ବାହାର ମାନେ ଡବା ଫବା ଯାହା ବି ଆପଣଙ୍କର ଯେଉଁଟା ଦରକାର ସେ ଜିନିଷ କାଢ଼ିପାରିବେ। ବହୁତ ହି ଇଜି ଆଉ ବହୁତ ହି ସୁନ୍ଦର ପ୍ରୋସେସ୍ ଏଇଟା ଗୋଟେ। ଆପଣମାନେ ବି ଆପଣଙ୍କ କିଚେନ୍ ହ୍ୟାକ୍ସରେ ଟ୍ରାଏ କରିପାରିବେ। ସୋ ଫାଇନାଲି ଏଇଠି ମୁଁ ଡବାରେ ସବୁ ମୋର ଯେତିକି ବି ଗ୍ରୋସରୀ ସାମାନ ଅଛି, ସେଥିରେ ସବୁ ଷ୍ଟିକର ଲଗେଇ ଦେଇଛି। ବାସ୍, ଏବେ ହେଉଛି କାମ ଆକୁ ସବୁ ଅର୍ଗାନାଇଜ୍ କରିକି ରଖିବି। କେମିତି ସଜେଇକି ରଖିଲେ ମୋତେ ଇଜିଲି ମିଳିପାରିବ, ଆଉ ଯଦି ମୁଁ ବି ନ ରହୁଛି, ମିଷ୍ଟର ବି ଯଦି କେତେବେଳେ କିଚେନରେ ରହୁଛନ୍ତି, ସିଏ ବି ଇଜିଲି ପାଇପାରିବେ। ସୋ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଏଇଠି ମୋର ଯେଉଁ ରେକ୍ଟା ବନା ହେଇକି ଆସିଥିଲା, ସେଇଠି ମୁଁ ସବୁ ପୁରା ଭଲସେ ସବୁ ଡବାକୁ ମୋର ଅର୍ଗାନାଇଜ୍ କରିଦେଇଛି। କେମିତି କ'ଣ ରଖିବେ, ପଲସେସ୍ ବଗେରା ସବୁ ଯାହା ବି ସେଇଟା ଗୋଟେ ଥାକରେ ରଖିଛି, ଉପରେ ଯେଉଁ ମସଲା ରଖିଛି, ଆଉ ତଳେ ଯେଟା ବହୁତ ରେୟାର ଜିନିଷ ୟୁଜ୍ ହୁଏ ସେଇଟା ହିଁ ରଖିଛି ମୁଁ। ତ ଏଇ ଭାବରେ ମୁଁ ପୁରା ଭଲସେ ମୋର କିଚେନ୍ର ଯେଉଁ ଗ୍ରୋସରୀର ଯେଉଁ ସେଲ୍ଫଟା ମୁଁ ଭଲ ଭାବରେ ଆରେଞ୍ଜ କରିନେଇଛି। ତ ଆପଣମାନଙ୍କୁ ଏଇଟା ନିହାତି ଭଲ ଲାଗିଥିବ। ସୋ ଭିଉଅର୍ସ, ଏ ଭିଡ଼ିଓରେ ତ ଆପଣମାନେ ଦେଖିଲେ ମୁଁ କିଚେନ୍ କେମିତି ଅର୍ଗାନାଇଜ୍ କଲି, ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ do like, share and subscribe. ଆଉ ଆଗକୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। So stay tuned for my next video. Thank you.